ହାଇ, ନମସ୍କାର। ମୁଁ ମଧ୍ୟ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ ସାଇଲ୍କୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜାଣି ରଖନ୍ତୁ, ମୁଁ ହେଲ୍ଥ ଇନଫର୍ମେସନ୍ ସେୟାର କରେ, problem with solution with my experience। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ଫିମେଲ୍ ହେଲ୍ଥ ରିଲେଟେଡ୍ ଭିଡ଼ିଓ ବନେଇବା ପାଇଁ, ଆଉ ସେଥିରେ ମୁଁ female health problem with solution ଦିଏ। ତ ଏମିତି ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲିବେନି, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ତ ସାଙ୍ଗମାନେ, ଯଦି ପିରିୟଡ଼ର ସମସ୍ୟା ରହୁଛି, ଗୋଟେ ମାସ ହେଲା ଆସିନି କି 2 ମାସ ହେଲା ଆସିନି କି 5 ମାସ କି 6 ମାସ ବି ହେଇଯାଉଛି, ତାହେଲେ ଆମେ କ'ଣ କରିବା? ତ ସେଇ ସମସ୍ୟାକୁ ଦୂର କରିବା ପାଇଁ ମୋର ଗୋଟେ ଆଜିର ଡ୍ରିଙ୍କ ହେଉଛି ୱାନ୍ ଡେ ପିରିୟଡ଼ ଡ୍ରିଙ୍କ। ତ ଏଇ ଡ୍ରିଙ୍କକୁ ଟ୍ରାଏ କରିବେ। ଯଦି ଯାହାର କିଛି ବି ସମସ୍ୟା ଯୋଗୁଁ ପିରିୟଡ଼ ଆସୁ ହିଁ ନାହିଁ, ତାହେଲେ ଏଇ ଡ୍ରିଙ୍କକୁ ନେବେ। 3ରୁ 4 ଦିନ ଭିତରେ ନେଲା ପରେ ଆପଣଙ୍କର ପିରିୟଡ଼ ନିଶ୍ଚିତ ଆସିଯିବ। କାରଣ ଏଇ ଡ୍ରିଙ୍କରେ ଏମିତି ସବୁ ଇନଗ୍ରେଡ଼ିଏଣ୍ଟ ରହିଛି, ଯେଉଁଥିକି ଆପଣଙ୍କର ପିରିୟଡ଼ ଆସିବା ପାଇଁ ଯେଉଁ ଯେଉଁ ହରମୋନ୍ ଦରକାର, ସେଇ ହରମୋନ୍କୁ ଇଏ ଡେଭଲପ୍ କରାଏ ଆଉ ଇନକ୍ରିଜ୍ କରାଏ। ଆପଣଙ୍କ ବଡ଼ିକୁ ହିଟ୍ କରେଇବ। ହିଟ୍ କଲେ ଆପଣଙ୍କ ପିରିୟଡ଼ ଆସିଯିବ। ଆଉ ମୁଁ ଜାଣିଛି, ଯଦି ପିରିୟଡ଼ ନ ଆସିଲେ କ'ଣ କ'ଣ ସାଇନ୍ ସିମ୍ପଟମ୍ ହେଇପାରେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ତ ବହୁତ ଇରିଟେସନ୍ ଲାଗିବ, ମୁଡ୍ ସୁଇଙ୍ଗ ହେବ, ବିନା କାରଣରେ ରାଗିବେ। ତା ସାଙ୍ଗରେ ତ ବହୁତ ସାରା ପ୍ରୋବ୍ଲେମ୍ ଆଉଥରେ ଯୋଡ଼ି ହେଇଯିବ। ହେୟାର ଫଲ୍ ବି ହେବ, ପିମ୍ପଲ୍ସ ମୁହଁରେ ବହୁତ ସାରା ଭର୍ତ୍ତି ହେଇଯିବ, ମୋଟାପା अपने आप ବଢ଼ି ବଢ଼ି ଚାଲିବ। ଆଉ ଏଇଟା ତାର ତ କୋରିଲେଟେଡ୍ ସାଙ୍ଗସାଥି। ତ ମୋଟାପା ହେଲା ମାନେ ଆପଣଙ୍କର ୱେଟ୍ ଲସ୍ ତ କମିବା ବହୁତ କଷ୍ଟ। ଯଦି ଆପଣଙ୍କର ପିରିୟଡ଼ ପ୍ରୋବ୍ଲେମ୍ ରହୁଛି, ଇରେଗୁଲାରିଟିସ୍ ରହୁଛି, ତାହେଲେ ଆପଣଙ୍କର ମୋଟାପା କମିବାରେ ବହୁତ ପ୍ରୋବ୍ଲେମ୍ ଆସିପାରେ। ଆଉ ଆଜିକାଲିର ବହୁତ କମନ୍ ପ୍ରୋବ୍ଲେମ୍ ହେଉଛି polycystic ovarian disease and polycystic ovarian syndrome। ଏଇ ପ୍ରୋବ୍ଲେମ୍ ତ ଆଜିକାଲିର ମାନେ ମାନନ୍ତୁ କି ଯାହାକୁ ବି ପଚାରିବେ, ଯୋଉ ଝିଅକୁ ପଚାରିବେ, ଏଇ ପ୍ରୋବ୍ଲେମ୍ ତାଙ୍କର ଥିବ ହିଁ ଥିବ। ଏଇ ଯୋଉ ଡିଜିଜ୍ଟା ଯଦି ଯାହାକୁ ବି ହେଇଥାଏ, ତାର କ'ଣ ପାଇଁ ହୁଏ? ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଲାଗି ହୁଏ, ନହେଲେ ତାର ଖାଇବା ପିଇବାର ଡାଇଟ୍ ଯଦି ଠିକ୍ସେ ନ ମେଣ୍ଟେନ୍ କଲେ ଏଇ ଡିଜିଜ୍ଟା ହେଇପାରେ। ଯଦି ଆମର ହର୍ମୋନାଲ ଇମ୍ବାଲାନ୍ସ ହେବ, ତାହେଲେ ଆଉ ବହୁତ ସାରା କମ୍ପ୍ଲିକେସନ୍ ବି ଆସିପାରେ ଇନ୍ ଫ୍ୟୁଚର। ଯଦି ଆମ ପିରିୟଡ଼ ରେଗୁଲାରାଇଜ୍ ନ ହେଲା, ଠିକ୍ ନ ହେଲା, ତାହେଲେ ଇନ୍ ଫ୍ୟୁଚରରେ ଆମକୁ ଡାଇବେଟିସ୍ ହେଇପାରେ, ଇନଫର୍ଟିଲିଟି ହେଇପାରେ, ମାନେ ମା ହେବାରେ ପ୍ରୋବ୍ଲେମ୍ ଆସିପାରେ, ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ ଦେଖିନେବା ୱାନ୍ ଡେ ପିରିୟଡ଼ ଡ୍ରିଙ୍କ। ଏଇ ଡ୍ରିଙ୍କକୁ ପିଇଲା ପରେ କ'ଣ କ'ଣ ଆପଣଙ୍କର ବେନିଫିଟ୍ସ ହେବ ଜାଣିନେବା। ଚାଲନ୍ତୁ ଦେଖିନେବା କେମିତି ଆମେ ୟାକୁ ପ୍ରିପେୟାର କରିବା। ତାପରେ ମୁଁ କହିବି ୟାକୁ ଆମେ କେତେବେଳେ ନେବା ଆଉ କେଉଁମାନେ ନେଇପାରିବେ ଆଉ କେଉଁମାନେ ନ ନେଇପାରିବେ।
ଏ ୱାନ୍ ଡେ ପିରିୟଡ଼ ଡ୍ରିଙ୍କ ପାଇଁ ଆମେ ଗୋଟେ ଗ୍ଲାସ୍ ପାଣି, ଅଦା, ଜୁଆଣି, ଜିରା, ସୌମ୍ପ, ମହୁ, ହଳଦୀ, ଏତିକି ସବୁ ଆମ ଇନଗ୍ରେଡ଼ିଏଣ୍ଟ ଦରକାର ପଡ଼ିବ ଆମ ଏ ପିରିୟଡ଼ ଡ୍ରିଙ୍କ ପାଇଁ। ଫାଷ୍ଟ ଆମେ 1 ଇଞ୍ଚ ଅଦା ନେଇକି ତାକୁ ଭଲସେ ଗ୍ରେଟ୍ କରିନେବା, ଯେମିତି ମୁଁ ଗ୍ରେଟ୍ କରୁଛି। ଆପଣ ଯେଉଁଥିରେ ବି, ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡର ନ କରିକି ନିଜେ ଏମିତି ହାତରେ କଲେ ବହୁତ ଭଲ ହେବ। ଦେଖନ୍ତୁ, ପୁରା ତାର କଦ୍ଦୁକସ ହେଇଯାଇଛି। ତାକୁ ଆମେ ତାପରେ କ'ଣ କରିବା? ଗୋଟେ ଗ୍ଲାସ୍ ପାଣି ନେଇଯିବା। ଗୋଟେ ଗ୍ଲାସ୍ ପାଣି ନେଲା ପରେ ସେଥିରେ ଆମେ ଯାହା ଗ୍ରେଟ୍ କରିକି ରଖିଛି, ସେଇ ଅଦାକୁ ପକାଇଦେବା। ତାପରେ ଆମେ ପ୍ରିପେୟାର କରିବା ଆମର ପାଉଡ଼ର। ସୁବିଧା ଅନୁଯାୟୀ ଆମେ ଗ୍ରାଇଣ୍ଡର ହଉ କି ଶିଳଗୁଡ଼ା ହଉ, ଯେଉଁଥିରେ ବି ଆମେ ନେବା ଗୋଟେ ଚାମଚା ଜିରା। ସେକେଣ୍ଡରେ ନେବା ଆମେ ଗୋଟେ ଚାମଚା ସୌମ୍ପ ଓ ପାନମଧୁରୀ। ତାପରେ ହାଫ୍ ଚାମଚା ଆମେ ନେବା ଜୁଆଣି। ତାପରେ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମୁଁ କରିଦେଲି, ପାଉଡ଼ର ହେଇଯାଇଛି। ସେ ପାଉଡ଼ରଟାକୁ ଆମେ ପାଣିରେ ପକାଇଦେବା। ତାପରେ ଅଧା ଚାମଚା ହଳଦୀ ବି ନେବା। ୟାକୁ ଆମେ କ'ଣ କରିବା ନା ଚୁଲିରେ ବସେଇକି ଆକୁ ଭଲସେ ଗରମ କରିବା, ଭଲସେ ଫୁଟେଇବା, ଯେମିତି ପୁରା ଅଧା ପାଣି ହେଇଯିବ ୟାର। ତାପରେ ଗୋଟେ ଗ୍ଲାସରେ ଅଧା ଚାମଚା ୟା ଗୋଟେ ଚାମଚା ମହୁ ନେବା। ତ ସେଇଥିରେ ଆମେ ୟାକୁ ଛାଣିକି ପିଇବା। ତ ଛାଣିବାକୁ ଭଲସେ। କାହିଁକି ମୁଁ ମହୁ ନେଲି ନା ଏଇଟା ଆପଣ ଟେଷ୍ଟ ବି ବଢ଼େଇବ, ଆଉ ସେଥିରେ ଆପଣଙ୍କୁ ଟିକେ ଯାହା ଯେତେ ଆପଣ ହିଟ୍ ଆପଣଙ୍କ ବଡ଼ିକୁ ହେଇଛି, ତାକୁ ଟିକେ ରିଲାକ୍ସ କରିବା ପାଇଁ ମହୁଟା ବହୁତ ଆବଶ୍ୟକ। ଏଥିରେ ସବୁ ଇନଗ୍ରେଡ଼ିଏଣ୍ଟ ଆପଣଙ୍କୁ ଇଷ୍ଟ୍ରୋଜେନ୍ ବଢ଼େଇବାରେ ହେଲ୍ପ କରିବ, ଆପଣଙ୍କର ପିରିୟଡ଼ ଆସିବାରେ ହେଲ୍ପ କରିବ। ୟାକୁ ମିନିମମ୍ 3ରୁ 4 ଦିନ ପର୍ଯ୍ୟନ୍ତ ନେବେ। ପିରିୟଡ଼ ଆସିଲା ପରେ ଏଇ ଡ୍ରିଙ୍କଟାକୁ ଆପଣ ବନ୍ଦ କରିନେବେ।
ତ ଆମେ ଜାଣିସାରିଲେ କେମିତି ୟାକୁ ଡ୍ରିଙ୍କଟା ବନେଇବା ଆଉ କେତେବେଳେ ୟାକୁ ପିଇବା ଆଉ କେଉଁମାନେ ନେବେନି ୟାକୁ। ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉଥିବେ ଛୁଆକୁ, ସେମାନେ ନେବେନି, କାରଣ ଆପଣଙ୍କର ନ୍ୟାଚୁରାଲ କଣ୍ଟ୍ରାସେପସନ୍ ଥାଏ 6 ମାସ ପର୍ଯ୍ୟନ୍ତ। ଯେତେବେଳେ ଛୁଆ ଜନ୍ମ ହେବ, 6 ମାସ ପର୍ଯ୍ୟନ୍ତ ତାଙ୍କର ତ ପିରିୟଡ଼ ନର୍ମାଲି ଆସେନି। ବ୍ୟସ୍ତ ହେବାର କିଛି ନୁହଁ। ଯଦି ସାଙ୍ଗମାନେ କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଡ୍ରିଙ୍କ ନେବା ପୂର୍ବରୁ ଫାଷ୍ଟ ଟେଷ୍ଟ କରିନେବେ। ଯଦି ଆପଣଙ୍କର ପିରିୟଡ଼ ମାସେ ଗଡ଼ିଗଲାଣି କି 2 ମାସ ଗଡ଼ିଗଲାଣି, ଫାଷ୍ଟ ଟେଷ୍ଟ କରିନେବେ।
ଯଦି ରିଜଲ୍ଟ ପଜିଟିଭ୍ ଅଛି, ତାହେଲେ ୟାକୁ ନେବେ ହିଁ ନାହିଁ। Don't take at your home that remedy. ଯଦି ଆପଣଙ୍କର ଟେଷ୍ଟ ନେଗେଟିଭ୍ ଅଛି, ତାହେଲେ ବି ଆପଣ ଗୋଟେ ୱିକ୍ ୱେଟ୍ କରିବେ, ତାପରେ ଆଉ ଥରେ ଟେଷ୍ଟ କରିବେ। ଯଦି ନେଗେଟିଭ୍ ଅଛି, ତାହେଲେ ଏଇ ଡ୍ରିଙ୍କକୁ ଆପଣ ନେଇପାରିବେ ମିନିମମ୍ 3ରୁ 4 ଦିନ ପର୍ଯ୍ୟନ୍ତ। ତାପରେ ୟାକୁ ଷ୍ଟପ୍ କରିଦେବେ। ମୋତେ ବିଶ୍ୱାସ ଅଛି କି ଯଦି ଗୋଟେ ଦିନ ନେଲା ପରେ ଆପଣଙ୍କର ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଆସିବ ଆଉ ପିରିୟଡ଼ ବି ଆସିଯାଇପାରେ। ଯଦି ପିରିୟଡ଼ ଆସିଗଲା ଗୋଟେ ଦିନ ନେଲା ପରେ, ତାହେଲେ ଏ ଡ୍ରିଙ୍କଟାକୁ ଆପଣ ବନ୍ଦ କରିଦେବେ। ଆଉ ମନେ ରଖିଥିବେ, ରାତିରେ ଶୋଇଲା ବେଳେ ହିଁ ତାକୁ ଉଷୁମ ଉଷୁମ, ଯେମିତି ଚା ପିଉଛନ୍ତି ତାକୁ ସେମିତି ହିଁ ନେବେ, ପୁରା ଥଣ୍ଡା କରିକି ନେବେନି। ଆଉ ଆକୁ 3ରୁ 4 ଦିନ ପର୍ଯ୍ୟନ୍ତ ନେଲା ପରେ ଯଦି ପିରିୟଡ଼ ଆସୁନି, ତାହେଲେ ଆକୁ ଷ୍ଟପ୍ କରିନେବେ। ତାପରେ ଆଉ ଥରେ ନେକ୍ସଟ ମନ୍ଥର 3ରୁ 4 ଦିନ ପର୍ଯ୍ୟନ୍ତ ଆକୁ ଆଉଥରେ ଟ୍ରାଏ କରିବେ। ଏମିତି ଆପଣ 3 ମାସ ଟ୍ରାଏ କରିପାରିବେ ଆଉ ଦେଖିବେ ପିରିୟଡ଼ ଯେମିତି ହେଲେ ଆପଣଙ୍କର ଆସିଯିବ। ବହୁତ ଦିନର ରହିଥିବା ପିରିୟଡ଼ ବି ନିଶ୍ଚିତ ଆସିଯିବ। ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ ଦେଖେଇ ପାରିବେ ଆଉ ଆପଣ ଅଲ୍ଟ୍ରାସାଉଣ୍ଡ ବି କରିକି ନିଜକୁ ଚେକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ don't forget to press the bell icon, because if you want my new videos, then you have to press the bell icon. ଏମିତି ଫିମେଲ୍ ହେଲ୍ଥ ରିଲେଟେଡ୍ ଡିଜିଜ୍ର ପ୍ରୋବ୍ଲେମ୍ ବି ସଲ୍ୟୁସନ୍ ଯଦି ଦରକାର ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଆପଣ ନିଜକୁ ଠିକ୍ ରଖିବେ, ସୁସ୍ଥ ରଖିବେ। ଏତିକି କହିକି ମୁଁ ରହିଲି। ନମସ୍କାର, ଧନ୍ୟବାଦ।